ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଖୋଲା ଆକାଶକୁ ଯେତେବେଳେ ଆମେ ଚାହିଁ ଦେଖିଥାନ୍ତି, ସେତେବେଳେ ଆମେ କେବଳ ଜହ୍ନ ଆଉ ତାରାମାନଙ୍କୁ ଦେଖିଥାନ୍ତି, କିନ୍ତୁ ସେଇ ତାରାମାନଙ୍କ ମଧ୍ୟରେ ଯେ କେତେ ଯେ ରହସ୍ୟ ଲୁଚି ରହିଛି ଆମେ ଜାଣିନାହାନ୍ତି। ଏହି ତାରାମାନଙ୍କ ମଧ୍ୟରୁ ହୁଏତ କେତେକ ଆମ ପୃଥିବୀ ପରି ଗ୍ରହ ହୋଇପାରନ୍ତି, ଆମ ଚନ୍ଦ୍ରମା ପରି କିଛି ଉପଗ୍ରହ ମଧ୍ୟ ହୋଇପାରନ୍ତି, ଆଉ କିଛି ବିଶାଳକାୟ ଆକାଶଗଙ୍ଗା ମଧ୍ୟ ହୋଇପାରନ୍ତି। ହଁ ଆଜ୍ଞା, ଆକାଶଗଙ୍ଗା, ଯାହାକୁ ଆମେ ଇଂରାଜୀରେ ଗ୍ୟାଲେକ୍ସି କହିଥାଉ। ଆକାଶଗଙ୍ଗା ହେଉଛି ଲକ୍ଷ ଲକ୍ଷ କୋଟି କୋଟି ତାରାମାନଙ୍କର ଏକ ସମାହାର। ଆମ ସୂର୍ଯ୍ୟ ବି ଗୋଟିଏ ଆକାଶଗଙ୍ଗାର ଏକ ତାରା ସଦୃଶ। ତ ଦର୍ଶକ ବନ୍ଧୁ, ମୁଁ ଅବିନାଶ ଆପଣମାନଙ୍କୁ ନେଇଯିବି ଏହି ବ୍ରହ୍ମାଣ୍ଡର ରହସ୍ୟମୟ ଦୁନିଆ। ଆଜକୁ ପ୍ରାୟ 13.7 ବିଲିୟନ ବର୍ଷ ପୂର୍ବେ ଆମ ବ୍ରହ୍ମାଣ୍ଡର ଜନ୍ମ ହୋଇଥିଲା। ସେ ସମୟରେ ଆମ ବ୍ରହ୍ମାଣ୍ଡର ଆକାର ପ୍ରାୟ ଗୋଟିଏ ପରମାଣୁଠୁ ବି ଛୋଟ ଥିଲା। କିନ୍ତୁ ଅଚାନକ ଏକ ଆଷ୍ଟ୍ରୋନୋମିକାଲ ଇଭେଣ୍ଟ, ଯାହା ସେଇ ଛୋଟିଆ ପରମାଣୁଠୁ ବି ଛୋଟ ଆକାରକୁ ବିଶାଳ ବ୍ରହ୍ମାଣ୍ଡରେ ପରିଣତ କରିଥିଲା। ବୈଜ୍ଞାନିକମାନେ ଏହା ଉପରେ ଏକ ଥିଓରି ଲେଖିଛନ୍ତି, ଯାହାକୁ ବିଗ୍ ବ୍ୟାଙ୍ଗ ଥିଓରି ବୋଲି କୁହାଯାଏ। ଏହା ଏତେ ବଡ଼ ବିସ୍ଫୋରଣ ଥିଲା ଯେ ଏଥିରୁ ବାହାରିଥିବା ପାର୍ଟିକଲ ଗୁଡ଼ିକ ଲାଇଟ୍ ଠାରୁ ବି ଅଧିକ ତୀବ୍ର ଗତିରେ ବ୍ରହ୍ମାଣ୍ଡର କୋଣ ଅନୁକୋଣକୁ ବ୍ୟାପି ଯାଇଥିଲେ। ଆଉ ଏହି ବିସ୍ଫୋରଣ ମାତ୍ର ସେକେଣ୍ଡର ଲକ୍ଷ ଭାଗରୁ କମ୍ ସମୟ ମଧ୍ୟରେ ଘଟିଥିଲା। ଇଏ ଥିଲା ଆମ ବ୍ରହ୍ମାଣ୍ଡର ଉତ୍ପତ୍ତି। ଏବେ ଚାଲନ୍ତୁ ଜାଣିବା ଆମ ସୌରମଣ୍ଡଳର ଉତ୍ପତ୍ତି କେମିତି ହୋଇଥିଲା। ଆଜକୁ ପ୍ରାୟ 4.5 ବିଲିୟନ ବର୍ଷ ତଳେ ବା 450 କୋଟି ବର୍ଷ ତଳେ ଏକ ବିଶାଳ ଜାଏଣ୍ଟ ଗ୍ୟାସ୍ ଆଉ ଡଷ୍ଟର ନେବୁଲାରୁ ସୃଷ୍ଟି ହୋଇଥିଲା ଆମର ସୌରମଣ୍ଡଳ। ଏହି ଜାଏଣ୍ଟ ଗ୍ୟାସ୍ ଆଉ ଡଷ୍ଟର ବାଦଲ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇ ଏକ ଗୋଲାକାର ପିଣ୍ଡର ରୂପ ନେଇଥିଲେ, ଯାହା ଆଗକୁ ଯାଇ ସୂର୍ଯ୍ୟରେ ପରିଣତ ହେଲା, ଯାହା ମଧ୍ୟରେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଭଳି ଗ୍ୟାସ୍ ମହଜୁଦ ଥିଲା, ଯାହା ପରେ ନ୍ୟୁକ୍ଲିୟର ଫ୍ୟୁଜନ୍ ହୋଇ ଏହାକୁ ଜଳାଇବାକୁ ଲାଗିଲା। ନ୍ୟୁକ୍ଲିୟର ଫ୍ୟୁଜନକୁ ଆମେ ଓଡ଼ିଆରେ ସମେକନ ପ୍ରକ୍ରିୟା ମଧ୍ୟ କୁହନ୍ତି। ଧୀରେ ଧୀରେ ସୂର୍ଯ୍ୟ ନିଜର ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ପ୍ରାପ୍ତ କଲା। ତାର ପାଖାପାଖି ଥିବା ଗ୍ୟାସ୍ ଓ ଧୂଳିକଣାମାନେ ଏହି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସୂର୍ଯ୍ୟର ଚାରିପକ୍ଷେ ବୁଲିବାକୁ ଲାଗିଲେ, ଯାହା ଆଗକୁ ଯାଇ ଗ୍ରହ, ଉପଗ୍ରହ, ବାମନ ଗ୍ରହର ରୂପ ନେଲା। ଆଜିକା ଦିନରେ ଆମ ସୂର୍ଯ୍ୟ ପାଖରେ 8ଟି ଗ୍ରହ ଅଛି, ପାଖାପାଖି 4ରୁ ଅଧିକ ବାମନ ଗ୍ରହ ଅଛି। ଆମର 8ଟି ଗ୍ରହମାନଙ୍କର ପାଖାପାଖି 290ରୁ ଅଧିକ ଉପଗ୍ରହ ମଧ୍ୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଗାମୀ ଭିଡ଼ିଓରେ ଆମେ କଥା ହେବା ଏହି 8ଟି ଗ୍ରହ ଆଉ ଆମର ସୌର ଜଗତର କିଛି ଜଣା ଅଜଣା ତଥ୍ୟ ବିଷୟରେ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି। ନମସ୍କାର, ଜୟ ଜଗନ୍ନାଥ।